ଏବେ ଏକ ବିଶେଷ ସୂଚନା ଏତଦ୍ୱାରା ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯଦି କେହି ନିଜ ପୋଷା କୁକୁରଙ୍କଠୁ ନିସ୍ତାର ପାଇବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ କୁକୁରମାନଙ୍କୁ କେନ୍ଦୁଝର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କର କାର୍ଯ୍ୟାଳୟରେ ଛାଡ଼ି ଦେଇ ଆସନ୍ତୁ। ସେଇଠି କୁକୁରଙ୍କୁ ଆଦର ଯତ୍ନ ସହକାରେ ରଖାଯାଏ। କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି ବା, ଦେଖୁନାହାନ୍ତି? ହଁ, ହ୍ୟାଲୋ, କୁକୁର ପୁରା ଗେଲ ବସର ହେଇକି ବଢ଼ୁଛି। ଏ ମ୍ୟାଡ଼ାମ୍ ଆମର ପୁରା କୁକୁରକୁ ଅତୀବ ଆଦର ଶ୍ରଦ୍ଧାରେ ଖୁଆଇ ଦେଉଛନ୍ତି। ସେ କ'ଣ ଖାଲି ଖୁଆଉଛନ୍ତି, ମଝିରେ ମଝିରେ ଗେହ୍ଲା ବି କରୁଛନ୍ତି।
ଧନମାଳିରେ ସୁନା ଥାଳିରେ ତୋତେ ଗେଲ କରିବାକୁ ମନ।
ଆପଣ ପଚାରିବେ, ହଇ ହଇ, ଇଏ ଅଫିସରେ ମ୍ୟାଡ଼ାମ୍ କିଏ? ନାଇଁ ନାଇଁ, ମାନେ ୟାଙ୍କ ବେଶଭୂଷାରୁ ଇଏ ଅଫିସିଆଲ ବୋଲି ତ ଲାଗୁନାହାନ୍ତି। ଆମେ କହିଦେଉ ବନ୍ଧୁ ମ୍ୟାଡ଼ାମଙ୍କ ପରିଚୟ ଏଇଆ ଯେ ଇଏ ହେଲେ ଭେଟେନାରୀ କାର୍ଯ୍ୟାଳୟର ଜଣେ ସିନିୟର କ୍ଲର୍କ ସହଧର୍ମିଣୀ। ଆପଣ କହିବେ ସିଏ ଏଠି କ'ଣ କରୁଛନ୍ତି? ଭଲା କ'ଣ କରୁଛନ୍ତି କ'ଣ? କି ସ୍ୱାମୀ ଯେତେବେଳେ ହେଡ୍ କ୍ଲର୍କ, ସହଧର୍ମିଣୀଙ୍କର କର୍ତ୍ତବ୍ୟ କ'ଣ? ସ୍ୱାମୀଙ୍କ କର୍ମକୁ ନିଜର ଧର୍ମ ବୋଲି ଭାବିବା। ମ୍ୟାଡ଼ାମ୍ ଏଠି ସେଇଆ କରୁଛନ୍ତି। ସ୍ୱାମୀ ଭେଟେନାରୀ ଅଫିସ ହେଡ୍ କ୍ଲର୍କ, ତେଣୁ ସ୍ତ୍ରୀଙ୍କ କୁକୁର ପିରତି ଟିକେ ଅଧିକା, ଅନ୍ୟଥା ନେବେ ନାହିଁ। ଆପଣ କହିବେ ଇଏ ମ୍ୟାଡ଼ାମ୍ ତ ତାହେଲେ ଜୀବେଦୟା ପ୍ରତି ପୁରା ଡେଡିକେଟେଡ୍। ଇଏ କଥାଟା ଟିକେ ଆଜ୍ଞା ଦୋସରା ବାଗରେ ଅଛି, ମାନେ ବାହାର କୁକୁରଙ୍କ ପାଇଁ ମ୍ୟାଡ଼ାମଙ୍କ ସ୍ନେହ ଆଦର କେତେ ଆମେ ଜାଣିନୁ। ଇଏ ହେଉଛି ମ୍ୟାଡ଼ାମଙ୍କ ପୋଷା କୁକୁର। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କହିବେ ଇରେ ପୋଷା କୁକୁର ଅଫିସରେ କ'ଣ କରୁଛି? ସେଇଠି ତ କଥା। ଆଉ ଏଇଟା ଅଫିସ କମ୍ ରେସିଡେନ୍ସିଆଲ ଅଧିକା ହେଇଯାଇଛି। ଦେଖନ୍ତୁ, କୁକୁର ତ କୁକୁର, ମ୍ୟାଡ଼ାମ ବି ପୁରା ଅଫିସରେ ଘର ଭଳିଆ ବଇଛନ୍ତି। ମ୍ୟାଡ଼ାମ କୁକୁରକୁ ସ୍ନେହ ଆଦର କରନ୍ତୁ, ମନା ନାହିଁ, କିଛି ମନା ନାହିଁ, ଏଇଟା ଗୋଟେ ଭଲ ଗୁଣ ମଣିଷର। କିନ୍ତୁ ତା ବୋଲି ଅଫିସରେ ଏଠି ଆଜ୍ଞା ସବୁ ଚଳିବ। ଦେଖୁନାହାନ୍ତି, କୁକୁର ଖାଇସାରିଲା ପରେ ଟେବୁଲ ତଳେ ବୁଲିଲାଣି। ଏଠି ପୁଣି ଜଣେ ବାବୁ କାମ ବି କରୁଛନ୍ତି, ଟେବୁଲ ଉପରେ ଫାଇଲ ପତ୍ର ଥୁଆ ହେଇଛି, ହେଲେ କୁକୁର ମହାରାଜ ଆମର ସେଠି ନୁଙ୍ଗୁର ପୁଙ୍ଗୁର ନଙ୍ଗର ପଙ୍ଗର ଚଙ୍ଗର ମଙ୍ଗର ହେଉଛି। ଆପଣ କହିବେ ଇଏ ଯଦି କୁକୁର ଯଦି ଚିରାଚିରି କରିଦେଲା, ଆଉ ଚିରାଚିରି କରିଦେଲା, ବାବୁଙ୍କ କୁକୁର ନା ତମ ଆମର ନା କ'ଣ? ଅତି କଥା ଗୁଡ଼ାକ ହେଇ ମ କୁକୁର ଯାଇକି ଏସିରେ ଶୋଇଲାଣି, ଆଉ କ'ଣ କହିବେ? କି ଭାଗ୍ୟରେ କୁକୁର ତୋର। ମଲା ଅଫିସ ଏସି ତ ଘର ନା କ'ଣ? ତା ଛଡ଼ା କିଏ ଦେଖୁଛି ଯେ? ଦେଖିଲେ ବି ବଡ଼ ବାବୁଙ୍କ କୁକୁର ମୁହଁ ଫିଟେଇବ ତମେ।
ଲେ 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 ଲବିନା ଲେ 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 ଲବିନା ଲେ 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 ଲବିନା ଲେ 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 ଲବିନା।
ଆମେ ଯାହା ଶୁଣିଲୁ ଆଜ୍ଞା, ବାବୁଙ୍କର ଏଠି ଭାରି ଭାଉ। ହଁ, ଆପଣ କହିବେ ବାବୁଙ୍କୁ ଟିକେ ଦେଖଉନା, ଦେଖୁନାହାନ୍ତି ଫୋନରେ ଗପୁଛନ୍ତି ବା, କଥା ଶୁଣନ୍ତୁ।
ହଁ, ଜେନାକୁ ପଠେଇ ଦିଅନ୍ତୁ। ଜେନା ଆପଣ କୁହନ୍ତୁ ସାର୍, ଜେନା ହାତରେ ପଠେଇ ଦିଅନ୍ତୁ, ମୁଁ ଦସ୍ତଖତ କରି ଦେଇଦେବି, ମୁଁ ମୁଖାଗ୍ନି ଦେଇଛି ହେଲା।
ବୋପା, ଇଏ କଥାରୁ ନାଗୁଛି ବାବୁ ଭାରି କରିତ କର୍ମା।
ଆଉ ଆପଣ ଯଦି କୁହନ୍ତି
ହଁ, ଅବଶ୍ୟ ସେମିତି ହେଇନଥିଲେ ଅଫିସଟାକୁ ଘର କରିଥାନ୍ତେ କି? ଅଫିସ ବାରଣ୍ଡାରେ ସାର୍ଙ୍କର ଗାଡ଼ି ବ୍ୟାଟେରୀ ବି ଚାର୍ଜ ହେଉଛି ମ, ଏଠି ସାଇକେଲ ବି ରହିଛନ୍ତି ମ, ଏପଟେ ଇଣ୍ଡକ୍ସନ ବି ଲାଗିଛି ନା କ'ଣ ଗୋଟାଏ। ଭାଇ ରାଣ, ଚାକିରି କରିବ ତ ଏମିତି।
ଜେନାକୁ ପଠେଇ ଦିଅନ୍ତୁ। ଜେନା ଆପଣ କୁହନ୍ତୁ ସାର୍, ଜେନା ହାତରେ ପଠେଇ ଦିଅନ୍ତୁ, ମୁଁ ଦସ୍ତଖତ କରି ଦେଇଦେବି, ମୁଁ ମୁଖାଗ୍ନି ଦେଇଛି ହେଲା।
ଛାଡ଼ନ୍ତୁ ଛାଡ଼ନ୍ତୁ, ସେ କୁକୁର ଟପିକକୁ ଆମେ ପଳେଇ ଆଇଲେ। କୁକୁର କୁଆଡ଼େ ଗଲା? ବାବୁ ତେଣେ ଫୋନରେ ଗପୁଛନ୍ତି, କୁକୁର ଇଆଡ଼େ ଚଟାଚଟି କଲାଣି।
ଆପଣ ଯଦି କୁହନ୍ତି କେବେ କହିବେ ଆଜ୍ଞା କାଲି ସକାଳ ଦିନ ହେଲା କହିବେନି ହେଲା।
ଏମାନେ ସବୁ ଆଜ୍ଞା ଅଫିସର ଅନ୍ୟ କର୍ମଚାରୀ, କ'ଣ କରିବେ? ବାବୁଙ୍କ ଆଗରେ କୁକୁରକୁ ବି ଆକଟ କରିପାରିବେନି।
ମୁଁ ଆପ୍ଲିକେସନ୍ ଦେଇଥାନ୍ତି।
ଆମେ ଯାହା ଖବର ପାଇଲୁ ବନ୍ଧୁ, ବେଶ କିଛି ଦିନ ହେଲାଣି ଏଠି ଅଫିସରେ ସିନିୟର କ୍ଲର୍କଙ୍କ ପରିବାର ରହୁଛନ୍ତି, ହେଲେ କେହି କିଛି କହୁନାହାନ୍ତି।
ଦସ୍ତଖତ କରିଦେବି।
ଆପଣ କହିବେ SVDO sir ନାହାନ୍ତି କି? ଆଜ୍ଞା ସେ ଏପାଖେ ଅଛନ୍ତି। ଆରେ ଇଏ ଚା ବନଉଛନ୍ତି ନା କ'ଣ? ଲାଗୁନି ଆଜ୍ଞା ଯେ ଅଫିସରେ ହିଟର ଲଗେଇ ଚା କରୁଛନ୍ତି। ଆଉ କ'ଣ କହିବ କୁହ? ଆମେ ଯାହା ଦେଖେଇବା କଥା ଦେଖେଇଦେଲୁ, ପ୍ରଶାସନ ହେ ଯାହା କରିବା କଥା କରିବ।